କିଭଳି ପରିସ୍ଥିତିରେ ଜେଲରେ ଗଣ୍ଡଗୋଳ ହେଲା, ଝାରପଡ଼ା ଜେଲରେ ଚାଲିଛି କଣ, ଆଜି ଏନେଇ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଜେଲ୍ ଡିଆଇଜି ଅନସୂୟା ଜେନା। ଭୁବନେଶ୍ବର ଝାରପଡ଼ା ଜେଲରେ ପହଞ୍ଚି ପଚରାଉଚରା କରିବା ସହିତ କଏଦୀଙ୍କର ବୟାନ ବି ରେକର୍ଡ କରାଯାଇଛି। ଗତକାଲି ଜେଲରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ଗ୍ୟାଙ୍ଗଷ୍ଟର ହାଇଦର ପୁଅ ଶେଖ ମୁନ୍ନା ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଏନେଇ ଆଜି ଝାରପଡ଼ା ଜେଲରେ ଜେଲ୍ ଏଡିଜି ଅମିତାଭ ଠାକୁର ଏବଂ ଡିଆଇଜି ଅନସୂୟା ଜେନା ଖୋଳତାଡ଼ କରିଛନ୍ତି। ଗଣ୍ଡଗୋଳ କେମିତି ହେଲା ଏନେଇ ଅଭିଯୋଗକାରୀ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ପଚରାଉଚରା କରାଯାଇଛି। ଜେଲର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବି ସାମିଲ କରାଯାଇଛି ଏ ତଦନ୍ତରେ। ସବିଶେଷ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜେଲ୍ ଏଡିଜି ଅମିତାଭ ଠାକୁର କହିଛନ୍ତି। ଝାରପଡ଼ା ଜେଲର ଗୁମର ଫିଟାଇବାରୁ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ତାଙ୍କର ଗ୍ୟାଙ୍ଗ ଜଣେ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ରହିଛି। କିଛିଦିନ ତଳେ ସୌମ୍ୟକାନ୍ତ ଜେଲରେ ଅସାମାଜିକ କାର୍ଯ୍ୟ ଚାଲିଥିବା ଏବଂ କଏଦୀ ମୋବାଇଲର ବ୍ୟବହାର କରୁଥିବା ନେଇ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିଙ୍କୁ ଚିଠି ଲେଖି ଅଭିଯୋଗ ରଖିଥିଲେ।
ଯେମାନେ ଜେଲ୍ ଷ୍ଟାଫ୍ ଡ୍ୟୁଟିରେ ଥିଲେ ଏବଂ ଯେମାନେ ଇନମେଟ୍ସ ଯେ ୱାର୍ଡରେ ମହାନ୍ତି ବାବୁ ଥିଲେ, ସେ ୱାର୍ଡରେ ଇନମେଟ୍ସକୁ ବି ପଚରା ହଉଛି। ପ୍ଲସ୍ ଯେ ୱାର୍ଡରୁ ଏ ଯୋଉ ଅଘଟନକାରୀ ମାନେ ଦୌଡ଼ିକି ଆସିଥିଲେ, ସେ ୱାର୍ଡରେ ବି ସମସ୍ତଙ୍କୁ ପଚରା ହଉଛି। ତ ଟୋଟାଲ ବହୁତ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଗୋଟେ ଇଏ ନିଷ୍କର୍ଷକୁ ପହଞ୍ଚିବ।
ସାର୍, ପ୍ରାଇମା ଫେସି ଆପଣ କଣ ପାଇଲେ? ସାର୍, ପ୍ରାଇମା ଫେସି କଣ ପାଇଲେ?
ଏସଲ୍ଟ ହେଇଛି, ସେମାନେ କିଛି ଲୋକ ଦୌଡ଼ିକି ଯାଇଛନ୍ତି, ଏସଲ୍ଟ ହେଇଛି।
ଜେଲ୍ ଭିତରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କୁ ଆକ୍ରମଣ ଘଟଣାରେ ତାଙ୍କ ସ୍ତ୍ରୀ କହିଛନ୍ତି ଯେ ଗଲା କିଛିଦିନ ହେବ ତାଙ୍କ ସ୍ୱାମୀ ଜେଲ୍ ଭିତରେ ସୁରକ୍ଷିତ ନାହାନ୍ତି। ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ। ଏବେ ତାଙ୍କ ସ୍ୱାମୀ ସୁରକ୍ଷିତ ନାହାନ୍ତି, ଏଣୁ ପଦକ୍ଷେପ ନେବା ପାଇଁ ସେ ନିବେଦନ ବି କରିଛନ୍ତି।
ସେ ମୋତେ ଜଣେଇ ନାହାନ୍ତି, ସେ ମୋତେ ବହୁତ କଥା ଲୁଚେଇ ଦିଅନ୍ତି, କାଳେ ମୋତେ କଷ୍ଟ ଲାଗିବ କ'ଣ ହେବ, ସେଥିପାଇଁ ମୋତେ ବହୁତ କଥା ସେ ଲୁଚେଇ ଦିଅନ୍ତି। ମାନେ ଏମିତି ସବୁ ଘଟଣା ଘଟିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ହେଉଛି ତାଙ୍କ ସହିତ। ସେ ମୋତେ ଖାଲି ଏତିକ କହିଥିଲେ, ଅଗଷ୍ଟ 1 ତାରିଖରୁ ମୁଁ ବହୁତ ମେଣ୍ଟାଲି ସଫର ହେଉଛି, ମୋତେ ତାଙ୍କ କଲ୍ ଆସିବା ବି ବନ୍ଦ ହେଇଯାଇଥିଲା।
ଆପଣ ଭାବୁଛନ୍ତି ଯେ ବାହାରେ ସଜା ପାଉଥିଲେ, ତାପରେ ଏବେ ଜେଲ ଭିତରେ ରହିକି ଆହୁରି ଅସୁରକ୍ଷିତ?
ବହୁତ ବହୁତ ବହୁତ, ବାହାର ଅପେକ୍ଷା ଭିତରେ ସେ ନିଶ୍ଚିତ ବହୁତ କଷ୍ଟ ପାଉଛନ୍ତି।
ଏବେ କଣ ଅପିଲ କରିବାକୁ ଚାହିଁବେ?
ମୁଁ ନିଶ୍ଚିତ ନ୍ୟାୟ ପାଇଁ ଅପିଲ କରିବାକୁ ଚାହିଁବି।
ଚାହିଁବେ କି ଜେଲରୁ ସ୍ଥାନାନ୍ତର କରାଯାଉ ତାଙ୍କୁ, କାରଣ ଏଇ ଜେଲରେ ସେ ସୁରକ୍ଷିତ ନାହାନ୍ତି?
ଯଦି ସେଇଟା ହେଇପାରିବ ବି ଭଲ ହବ। ଟ୍ରିଟମେଣ୍ଟ ତ ଏବେ ଠିକରେ ଅଛନ୍ତି ମୋତେ ଲାଗୁଛି, କିନ୍ତୁ ଆଉ ଟିକେ ଅଧିକ ଟ୍ରିଟମେଣ୍ଟ ହେଲେ ଭଲ ହୁଅନ୍ତା।